ସାରା ରାଜ୍ୟରେ କଲବଲ କରୁଛି ଶୀତ ଲହରୀ। ତେବେ ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ଶୀତ। ତେବେ ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଏବଂ ଥଣ୍ଡାର ସହରରେ ଦିନକୁ ଦିନ ନିମ୍ନମୁଖୀ ହେବାରେ ଲାଗିଛି ପାରଦ। ଅସହ୍ୟ ହେବାରେ ଲାଗିଛି ଜୀବନଯାତ୍ରା। ସାରା ଓଡ଼ିଶାରେ କଲବଲ କରୁଛି ଶୀତ ଲହରୀ। ପ୍ରବଳ ଥଣ୍ଡାକୁ ଜାଡ଼ କରିଦେଇଛି ଅସ୍ତବ୍ୟସ୍ତ। ରାତି ପାହିଲେ ସୂର୍ଯ୍ୟକିରଣ, ସଞ୍ଜ ନଇଲେ ନିଆଁ ଭରସାରେ ଚାଲିଛି ଜୀବନ। ଆଉ ଦିନକୁ ଦିନ ତାପମାତ୍ରା ଖସିବା ସହ ବଢ଼ୁଛି ଶୀତ। ଏଥିସହ ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ 9.6 ଡିଗ୍ରୀ ସହ ସବୁଠୁ ଅଧିକ ଥଣ୍ଡା ରେକର୍ଡ କରାଯାଇଛି। ତେବେ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଶୀତର ପ୍ରକୋପ ଏହିଭଳି ଆରମ୍ଭ ହୋଇଥିବା ବେଳେ ଆଗକୁ ଅସହ୍ୟ ଶୀତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଶୀତଦାଉରୁ ରକ୍ଷା ପାଇବା ପାଇଁ ଲୋକେ ବିଭିନ୍ନ ଉପାୟ ଅବଲମ୍ବନ କରୁଥିବା ବେଳେ ଗରିବ, ଅସହାୟ ବୃଦ୍ଧ ବୃଦ୍ଧାମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।